ଓଡ଼ିଶା ଉପରେ ଆନ୍ଧ୍ରର ନଜର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗୁଡ଼ିଖୁଡ଼ି ଗାଁରେ ଦାଦାଗିରି। ଓଡ଼ିଶା ସରକାରଙ୍କ ବିଜ୍ଞାପନ ଫଳକକୁ କରିଛି ନଷ୍ଟ, ନିଜ ଯୋଜନା କରୁଛି କାର୍ଯ୍ୟକାରୀ। ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା, ସମସ୍ୟାର ସମାଧାନ ପାଇଁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଗ୍ରାମାଞ୍ଚଳରେ ଯାତାୟାତର ମୁଖ୍ୟ ମାଧ୍ୟମ ଏବେ ଲକ୍ଷ୍ମୀ। କମ୍ ଖର୍ଚ୍ଚରେ ଆରାମଦାୟକ ଯାତ୍ରା। ନବରଙ୍ଗପୁରରେ ଗଡ଼ୁଛି 44 ବସ୍। 38ଟି ରୁଟ୍ରେ 233 ଥର ଯିବା ଆସିବା। 5000ରୁ ଅଧିକ ଲୋକ ଦୈନିକ ଉପକୃତ। ମହିଳା ଏବଂ କଲେଜ ପିଲା ବେଶୀ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଦୁଇ ସାଙ୍ଗଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ଜଣେ ମହିଳାଙ୍କ ସମେତ 6 ଜଣ ଗିରଫ। 2 କଟୁରୀ ଏବଂ 6 ମୋବାଇଲ ଫୋନ୍ ସହିତ 70,000 ଟଙ୍କା ଜବତ। ଆଜି ସକାଳେ ଉଦ୍ଧାର ହୋଇଥିଲା ମୃତଦେହ। ସୁପାରି ଦେଇ ହତ୍ୟା ସନ୍ଦେହ, ପୋଲିସର ତନାଘନା ଜାରି। ସିଆର୍ପିଏଫ୍ ମାଓବାଦୀ ମୁହାଁମୁହିଁ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ବରକୋଟଠାରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରଥମେ ମାଓବାଦୀ କରିଥିଲେ ଗୁଳି ଚାଳନା, ଜବାବ ଦେଲେ ଯବାନ। ନକ୍ସଲଙ୍କ ଛତ୍ରଭଙ୍ଗ, ସର୍ଚ୍ଚ ଅପରେସନ ଜାରି। ଭାଙ୍ଗୁନି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିଦ, ଚେତାଇ ଦେବାକୁ ଅଭିନବ ପ୍ରତିବାଦ। ଅନୁଗୁଳରେ ଘଣ୍ଟ ଏବଂ ଝାଞ୍ଜ ବଜାଇ ସହର ପରିକ୍ରମା କଲେ ସଚେତନ ନାଗରିକ। 55 ନମ୍ବର ଜାତୀୟ ରାଜପଥର ସମସ୍ୟା ସୁଧାରିବା ଦାବିରେ ଗତ ମାସ 17 ତାରିଖରୁ ଚାଲିଛି ଗଣଧାରଣା। ବଲାଙ୍ଗୀର ଜିଲ୍ଲା ଖଲିଆପାଲିରେ ଅଭାବନୀୟ ଘଟଣା। 6 ମାସର ଶିଶୁପୁତ୍ରର ଗଳା କାଟିଦେଲା ମା। ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଡାକ୍ତରଖାନାରେ ମୃତ୍ୟୁ। ଅଭିଯୁକ୍ତ ମାର ମାନସିକ ସ୍ଥିତି ଠିକ୍ ନଥିବା ଅଭିଯୋଗ। ପୁଇନ୍ତଳା ଥାନା ପୋଲିସର ତଦନ୍ତ ଜାରି। ମୁଢ଼ି ଖୋଜିଦେଲା ପରିବାର, ନିଖୋଜ ବାପାଙ୍କୁ ପାଇଲେ ପୁଅ। 7 ବର୍ଷ ଧରି ନିଖୋଜ ଥିଲେ ସୋନପୁର ଗୋପାଳପୁର ଗାଁର ଭରାସାଗର। ଯାଜପୁର ଯମୁନା ଗାଁରୁ ଉଦ୍ଧାର। ଭୋକରେ ଜଣକୁ ମୁଢ଼ି ମାଗିବାକୁ ଯାଇଥିଲେ, ଠିକଣା ବୁଝି ସମ୍ପର୍କୀୟଙ୍କୁ ଖବର ଦେଇଥିଲେ ଘର ମାଲିକ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଦେବୀ। ପୁରୀ ଅସ୍ତରଙ୍ଗରେ ତ୍ରିବେଣୀ ବୁଡ଼ ଦେବୀ ଉକୁଳିଙ୍କ ବିଶେଷ ପୂଜାର୍ଚ୍ଚନା, ବ୍ୟାପକ ବ୍ୟବସ୍ଥା।